ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କାହ୍ନା ସ୍ୱାଇଁ, କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଆଜି ଖଣ୍ଡଗିରିର ଷଷ୍ଠ ରାତି। ଖଣ୍ଡଗିରି ମେଳା ଉପଲକ୍ଷେ ମୋ ଘରକୁ ମୁଁ କିଛି ଯାତ୍ରା କଳାକାରମାନଙ୍କୁ, ମୋର ଯେଉଁମାନେ ମୋ ସହିତ ସହ କଳାକାର ଅଛନ୍ତି, ତାଙ୍କୁ ଡାକିଛି। ଆପଣମାନେ ସେ ଭିଡ଼ିଓଟି ଆଗକୁ ଦେଖିପାରିବେ। ସେମାନେ ଆସିବେ, ମୋର ଏଇ ନୂଆ କୁଟୀରଟି ଯେଉଁ କରିଛି ଧଉଳିରେ, ଟିକେ ଘର ବୁଲିଯିବେ ଏବଂ ଧଉଳି ପାହାଡ଼ ବୁଲିଯିବେ, ଟିକେ ଖୁସି ମଜା କରିବୁ। ଏବଂ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ଯିବା ଆଗକୁ। ବର୍ତ୍ତମାନ ଉପରେ ଉଡ଼ାଜାହାଜ ଉଡ଼ି ଯାଉଛି। ଏ ଉଡ଼ାଜାହାଜ ଉଡ଼ିବା ସହିତ ଆମେମାନେ ଉଡ଼ିଯିବୁ ବର୍ତ୍ତମାନ ଏଇ ସୁଇଫ୍ଟରେ, ସେମାନଙ୍କ ପାଇଁ କିଛି ଖାଦ୍ୟପେୟର ବ୍ୟବସ୍ଥା କରିବା ପାଇଁ। ଇଏ ହେଉଛନ୍ତି ପରଶୁ ଭାଇ, ଆମ ଧଉଳି କୁମାର ଡିଅର, ଭଲର ମନ୍ଦର ସୁଖ ଦୁଃଖର ସାଥୀ। ଆଉ ପଛରେ ବସିଗଲା ମୋ ବେଟା। ଡୋର ପକେଇନି, ଡୋର ପକେଇନି, ଡୋର ପକେଇନି, ଡୋର ପକେଇନି। ତମେ ମଡ଼େଇ ଦେଇ ଯାଉଛ, କ'ଣ ହେଇଯିବ ଭଲ ମନ୍ଦ କଥା। ହଁ, ଚାଲିଲୁ ବର୍ତ୍ତମାନ ଆମେ ମାର୍କେଟ ଅଭିମୁଖେ। ପଇସା ନା ପଇସା ଚିଠା ଭ୍ଲଗ୍ କରିବା ମାଧ୍ୟମରେ ବାଉଳାରେ ପଇସା ଚିଠା ଛାଡ଼ି ଦିଆଯାଇଥିଲୁ, ତାକୁ ବଡ଼ ଭାଇ ତପନ ଭାଇ ନେଇକି ଆସିଛନ୍ତି। ଏଇ ଚିଠା ପଇସା ତମକୁ ବି ଏଥିରେ ସାମିଲ ହେବାକୁ ପଡ଼ିଲା ନାଇଁ କି?
ନା, ଇଏ ଶୁଣ।
ହଁ।
ଛୋଟ କାଶି ଇଏ ଆଣିବ, ବଡ଼ ଆଣିବନି।
ମାନେ?
ମାନେ ଦକ୍ଷିଣ ଛେଳିରେ ଆଣିବନି, ଆମ ଦେଶୀ ଛେଳି ଆଣିବ, ଭଲ ଲାଗିବ।
ହଉ, ଚାଲିଲୁ।
ହଁ।
ସୁନ୍ଦର ପ୍ରାକୃତିକ ପରିବେଶ। ଧଉଳିରୁ ଆମ ଘର ପାଖକୁ ଧଉଳିକି ଆସିବା ମୁଖ୍ୟ ରାସ୍ତାକୁ ଧରିବା ପାଇଁ ସୁନ୍ଦର ବନାନୀ। ହଁ, ହେଇଗଲା ବର୍ତ୍ତମାନ ଧଉଳି ଛକ। ଏପଟୁ ରହିଗଲା ଆପଣଙ୍କର ଭୁବନେଶ୍ୱର, ଏପଟୁ ରହିଲା ଆପଣଙ୍କର ପୁରୀ। ଆମେ ବର୍ତ୍ତମାନ ଚାଲିଲୁ ବାଳକାଟି ଅଭିମୁଖେ। ବର୍ତ୍ତମାନ ଆମେ ଚାଲିଲୁ ବାଳକାଟି ବ୍ରିଜ୍ ଉପରେ। ଇଏ ହେଉଛି ନଦୀ, ଦୟା ନଦୀ। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ ଦକ୍ଷିଣୀ ନୁହେଁ, ଦେଶୀ ପାଖରେ। ଇଏ ହେଉଛି ଝାଉଁବଣ, ଝାଉଁବଣ, ବାଳକାଟି ଝାଉଁବଣ, ଦୟା ନଦୀ କୂଳେ କୂଳେ ଥିବା ଝାଉଁବଣ। ଏ ଝାଉଁବଣ ପରେ ପରେ ବୋଧେ ପଡ଼ିଯିବ ଛେଳି ଦୋକାନ। ଝାଉଁବଣ ପରେ ଛେଳି ଦୋକାନ। ଏଇ ଭାଇନାଟି ଭଲ ଖାସି ଟିକେ ଦିଅନ୍ତି, ତେଣୁ ତାଙ୍କରି ପାଖକୁ ଆମେ ଆସିଗଲୁ। ପଚାର।
ଗୋଟେ ଦେଶୀ ଛେଳି କାଟେ।
କେତେ ନେବ?
ମୋ କାନ କେତେ ତଳେ ହବ ଦରକାର?
ଭିଡ଼ିଓ କରିଛି।
ଚିଠାରେ ଲେଖା ହେଇଥିବ।
ମଟନ 4 କେଜି ଦରକାର। ଶୁଖିଲା ଦରକାର। ପଇସାଟା ହିଁ କଥା ନୁହଁ।
ପଇସା ମୁଁ ତମକୁ ତ କହିଛି। ତମେ ତ ଭାଇ, ତମକୁ କ'ଣ କହିବାକୁ ପଡ଼ିବ?
ଭଲ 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 ଦେଶୀ ଛେଳି ଗୋଟେ କାଟେ।
ଖାଲି କେତେ ଯିବ କୁହ।
4 କିଲୋ।
4 କିଲୋ ମୁଁ କାଟୁଛି, ବସ, କାଟିକି ଭାଇ, ତମକୁ କ'ଣ କହିବାକୁ ପଡ଼ିବ?
ଭଲ ଦେଶୀ ଛେଳି। ହଁ, କାଟେ।
ଟିକେ ଅଧିକା ହବ।
ନା, ପାଣି ଦେବୁ।
ଭାଇ, ଭିଡ଼ିଓ ବସୁନାହାନ୍ତି, ମୁଁ କାଟିକି କାଟୁଛି ଉପରୁ।
ଯା ତୁ ଆଣେ।
ବସୁନାହାନ୍ତି।
ଏ ଦୀପଟା ଭଲ ନାହିଁ। ନା, ଛାଡ଼ିବନି, ଚୁପ୍ ହବା।
ଦେଖନ୍ତୁ, ପମ୍ପ ଦିଆହେଉଛି, କାରଣ ପାଣି ଦିଆଯିବନି, ପୁରା ଏକଦମ ଶୁଖା। ସେଥିପାଇଁ ପମ୍ପ ଦ୍ୱାରା ତାର ଡ୍ରେସିଂଟା କରାଯିବ।
ବୁଢ଼ା ଟିଙ୍ଗିଲା ଫେର ଆଉ।
ନିଅ ନିଅ।
ଭଗବାନ, ଆଉ କେମିତି ଆଉ ଦେବି?
ଇଆଡ଼େ ନିଅ, ହେଲା। ଡାଲ।
ହଉ, ବାକି ଆପଣ କେତେ?
1 କିଲୋ କିଲୋ ଭାଇ, 1 କିଲୋ ପିଠା ମାନେ।
ତ
ଏଇ ପିସ୍ ତ ଭାଇ।
ହଁ, ବେଶୀ ବଡ଼ ପିସ୍ କରନି। ମୁଁ ଭଲ କଣ କଲୁ? ଭଲ ପିସ୍।
ମୁଁ ଅଛି ବା, ମୁଁ ଯାଇଥାନ୍ତି ରାଉରକେଲା, ଗଲିନି।
ଇଏ ପ୍ରିୟ ଗୋପୀ ଭାଇ। ଗୋପୀ ଭାଇଙ୍କ ପାନ ଯିଏ ଖାଇଛି ସେ ଜାଣିଛି।
ଜାଣିଛି।
ତମେ ଖାଇବନି? ପୁଅ ତ କିଏ ସାଦା। ଆଉ ଆଜି ଶେଷ ନୁହଁ ବୋଧେ?
କାଲି।
କାଲି ଶେଷଟି।
ୟା ୟା।
ସକାଳୁ ମୁଁ ଡାକୁଛି, ସିଧା ପୁରେଇ ଦେଲା ଏଠି ଆଉ।
ଆଁ?
ଭୋରୁ 6:45 ଆଇଲଟି।
ହଁ, ଖଣ୍ଡଗିରି ତ।
ଏଠି ପାସ୍ କଲ?
ହଁ, ପାସ୍ କଲି।
ହଉ।
ଇଏ କିଏ କିଏ ରେ ବାପ, ସନାତନ।
ସନା ଭାଇ।
ବର୍ତ୍ତମାନ ଆମେ ବଜାର କରି ଫେରି ଆସିଲୁ। ଇଏ ହେଉଛି ଗାଁ ଭିତରକୁ ପ୍ରବେଶ କରିବାର ମୁଖ୍ୟ ରାସ୍ତା। ବର୍ତ୍ତମାନ ସବୁ ପ୍ରକାର ସାମଗ୍ରୀ ଆମେ ନେଇ ଚାଲି ଆସିଲୁ। ଆଇ ପହଞ୍ଚିଗଲୁ ଆସି ଘର ପାଖରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଠି ମୋ ବାହନ ଥୁଆ ହେଇଛନ୍ତି।
ବ୍ୟଞ୍ଜବନ।
ବର୍ତ୍ତମାନ ସକାଳ ପଖାଳ କଂସା। ପଖାଳ କଂସାରେ ଅଛନ୍ତି ଆଇଟମ୍ ମାଛ, ଟିକେ ମସଲା ଦିଆ ହେଇଯାଇଛି, ଦେଶୀ ମାଛ ଆଣ୍ଡ ଦେଶୀ ଚିଙ୍ଗୁଡ଼ି ଭଜା। ତାର କୁନୁ ତାର ଏଠି ଖାଦ୍ୟ ପ୍ରିୟ ଆରମ୍ଭ କରିଦେଲାଣି ଖାଦ୍ୟ। ନାଲିଆ ବାଳରେ ନାଲିଆ ଚିଙ୍ଗୁଡ଼ି। ବର୍ତ୍ତମାନ ଟିକେ ଆସୁଛନ୍ତି ଖାଇବା ପାଇଁ। ବର୍ତ୍ତମାନ ପଖାଳ କଂସା ପରେ ବସିଗଲୁ। ବଜାରରୁ ସବୁ ଜିନିଷପତ୍ର କିଣାକିଣି କରି ଆସିଲା ପରେ ପଖାଳ ଗଣ୍ଡେ ଖାଇଦେଇକି ତାପରେ ରୋଷେଇବାସ ଆରମ୍ଭ ହେଇଯିବ। ବସିଛନ୍ତି ସମ୍ମୁଖରେ ତପନ ଭାଇ।
ଝିଅ
ଦି ଜଣଙ୍କୁ ହବ ମାନେ
ମାନେ ବଡ଼ ବଡ଼ ଲୋକଙ୍କୁ ଦି ଜଣଙ୍କୁ
ନା, ବଡ଼ ଲୋକ ହେଲେ ଜଣେ।
ହେଲାନି ତ? ଆମ କହିବା କଥା, ଆମର ସବୁ ଖାଇବା 150 ହେଲା, ସେ ଆକ୍ରାନ୍ତ ହେଇଯିବ।
ନାହିଁ।
କିଏ ସେଠି କରିନାହିଁ ବା କାହିଁ ତାକୁ ଇସା କରି ଦୁନିଆ
ନା, ଲଗା ଟିକେ।
ଦୁନିଆ କଥା ଇସା ତ ଗପିବରେ ବାବା, କ'ଣ କରୁଛ, କିଏ କିଏ ଅଛ?
ହଁ, ଟିକେ ଲଗା।
ଜିରାରୁ ଶିରା ବାହାର କରିଦେଉଛି। ନା, ତୁ ବା ତୋର ବୋଧେ ଏକ୍ଜାମ, କାରଣ ଫୋନ୍ ଯଦି ଥାନ୍ତା ସେ କେହି ଆଉ କାହାକୁ କେନା ତାର ଚାରିଆଡ଼େ ମୋବାଇଲ ବୁଲଉଥାଏ, ତାର କଥା ହଉଥାଏ। ନା ନା, ସେ ତାର ଆପେ ଆପେ, ମାନେ ଆମେ ଜାଣିପାରୁନୁ ତା ପାଖରେ କେହି ନାହାନ୍ତି।
ଗଲା, ମିଛରେ ହେଇଗଲା ଆଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେଲା।
10, 10 4 14, 14, 15, 16, 16, ଆଉ ଚାରିଟା ଗୋଟେ 20 ଟା ହେଇଛି ନା? ହଁ। ମନେ ରଖିଲେ କଥା ଖରାପ ହବ।
ନା, ସେଇଟା।
ଏଇଟା ହେଲାନି ବୋଧେ।
ପାମ୍ପଡ଼ ହେଲାନି, କାଲି ହେଇଗଲେ ରହିଲା ମାନେ।
ଟଙ୍କା 1500 ଭାଙ୍ଗି।
ଖାଇଯାଅ।
11 ସେ ଫିନାଇଲ କରୋନା ଟାଇମ୍ରେ ମୁଁ କହିଲି ସକାଳ ହେଲା ମାନେ କିନ୍ତୁ ଦୋକାନ ଆଗ ମେଲି ଦେଇଛି। ମାନେ 11ଟା ଭିତରେ ଟଙ୍କା 1500 ଲାଭ ଫିନାଇଲ।
ଭଲ ଲାଭ।
ଆଉ 40% ଲାଭ, 100 ଟଙ୍କା ବିକିଲେ 40 ଟଙ୍କା ଲାଭ।
ଏଇ
ଟଙ୍କା 1500 ବା କହିଲି। ପ୍ରତିଦିନ ଆଭରେଜ ମୋର 900, 1000, 1200। ସଟଡାଉନ ଇଏ ଅଛି ନା, ସଟଡାଉନ ଅଛି ଏସବୁ। ଶନି, ଶୁକ୍ରବାର, ରବିବାର, ଶନିବାର ବନ୍ଦ। ପଇସା ଦରକାର ନା।
କୁହ ଆମର।
ସେତେବେଳେ ବଡ଼ା ବସ।
ମୋର ଲୋନ୍ ସୁଝୁଥିଲି 22,500 ବ୍ୟାଙ୍କରେ କରୋନା ଟାଇମ୍, ଚିନ୍ତା କର, 22,500 ସୁଝୁଥିଲି।
ପାଣିଟା ଲଗେଇବ।
ରୋଜଗାର କେତିକି?
ପାଣି ବୋତଲ ଆଣେ।
ଆଁ?
ନା ନାଇଁ, ସେଥିରେ ହବନି, ହାତରେ ହବନି, ପ୍ଲେଟ୍ ଗୋଟେ ଦେ।
ମୁଁ ସେଟା ଆଣିଥିଲି 10,000 ଟଙ୍କା ପ୍ରଥମ ଦେଇଥିଲା। ମୁଁ ଲୋନ୍ ନେଇଥିଲି 2 ଲକ୍ଷ ଗୋଟେ ହୋମ୍ କ୍ରେଡ଼ିଟ୍।
ଭାଇ ନିଅ।
କୋଉଠି ବାଟ ଏକା ଲାଷ୍ଟକୁ କରିବା।
ଭାଙ୍ଗି ଦଉନାହାନ୍ତି ଯୋଜନା।
ସେ ବଢ଼ିଆ ଦବ।
ଭାତ ଭିତରେ ଟିକେ ଗରମ ଦବ।
ହଁ, ଭଲ।
ଗରମ ଦବ ନା।
ଟୋଟାଲି ଏଇଠି ଦେଇ ଆମେ ହାତ ବାନ୍ଧିବୁ, ଏଇଠି ଦେଇକି ଆମେ ହାତ ବାନ୍ଧିବୁ।
ହଁ।
ଏଇଠି ଦେଇକି ହାତ ବାନ୍ଧିବୁ।
ସେ ଗୋଟେ ସବୁ ଯାକ ଖାଇବା ଗୋଟେ ସାଇଜ। ଆଉ ତରକାରୀ ବାଢ଼ିନି, କାଗଜ।
ବହୁତ।
ମାନୁ, ପେପର ଅଛି? ଦେ, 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 ଦେ।
ମୋର ଅଳ୍ପ।
ଆରେ ଚାମଚ।
ଏଇଟା କାହାର? ତମର? ଭାଇ ଭାଙ୍ଗିବ।
ଭାଇ, ଆପଣ ପାଇଁ ବାଢ଼ିଲେନି।
ମୋର
ଭାଇ, ତମର?
ତୁ ବସିଗଲୁ।
ଆମର
ମୁଁ ଏଇଠି ବସିବା।
ଆରେ ଇଆଡ଼େ ଆସ।
ମୁଁ ଖାଇସାରିଲାଣି।
ତମେ ସେ ଏଥିରେ ବସ, ମୁଁ ସେପଟେ ବସୁଛି।
ବସୁନ।
ଥରେ ଉଠାନ୍ତିନି।
ହଁ ବା, ସେ ଗୁଡ଼ା ଉଠାନ୍ତିନି।
ଭାଇ।
ଆସ, ଟିକେ ଆସ।
ଟୋଟାଲ ଘରେ ରହିବନି ତ ଭାଇ, ମୁଁ ରହିଲେ ଏଠି।
ଭାଇ, ତମେ ଏଇଠି ବସିଲନି।
ଏକା
ବାଟଟା ଘର ବାଟଟା।
ଆରେ, ପୁଅର ବଡ଼ା ହେଲାନି ବା।
ଭାଇ, କ୍ୟାମେରାମ୍ୟାନ୍ ରହିକା।
ସେଟା ନେଇ ଆସନ୍ତୁ ଇଆଡ଼ୁ ଭାଇ।
ନିଦ ମାରେ କଞ୍ଚା ନିଦଟା ଭାଙ୍ଗିଦେଲା ପୁରା।
କୁହ, ଆଉ ଗୋଟେ କାମ କର, ଆମର ଆଉ ଗୋଟେ ବୋତଲ, ପାଣି ବୋତଲ ବିକା ଥୁଅ ସେ ମେମାନଙ୍କ ପାଖରେ ଥୁଅ।
କୁଆଡ଼େ?
ଭାତ ନବ?
ନା ନା। କାରଣ ଲକଡାଉନରେ ଯେତିକି ଆମର ଭୋଜି ହେଇଛି କେବେ ହେଇନଥିଲା।
ନା, ଲକଡାଉନରେ ପ୍ରବଳ ଭୋଜି।
ଏବେ ବି ଲୋକ ଆମର ସାଙ୍ଗସାଥି ଖୋଜୁଛନ୍ତି। ଭାରି ଭୋଜି ମାନେ ଦିଲା ନଈ ଗଲେ ରାତି ଅଧରେ ଯାଇ ହବ। ଆଉ ଗୋଟେ ତାଟିଆ ପକେଇଦିଅ, ଡାଲି ବାଢ଼।
ଦଉଛି।
ତୁ ଖାଇଲୁ?
ଆଉ ଗୋଟେ ନିଅ। ହଁ ଭାଇ, ପଳାଅ, ବ୍ୟସ୍ତ। ଡାଲିଟା କାଇଁ? ଏଇଟା।
ନା, ଗୋଟେ ଟାକିଆ ପକେଇଦିଅ।
ନା, ଭାତ।
ଘାଣ୍ଟି ଦିଅ।
ଆଗ ଲୁଣ ଦେବା କଥା କିନ୍ତୁ।
ପୁରା ପ୍ଲେନ୍ ଲୁଣ। ରାଜା, ପ୍ଲେନ୍ ଲୁଣ ଟିକେ ଲଗେଇ।
ଲୁଣ ଦିଆ ହବ। ତମେ ରାଜାକୁ ଡିଷ୍ଟର୍ବ କରନା।
ହୀରାକୁ ବନ୍ଧ ପକେଇ ଦଉଥିଲେ।
ହୀରାକୁ ବନ୍ଧ ଭାଙ୍ଗିବ।
ହଉ, ଇଆଡ଼େ ଗୋଟେ।
ଦିଅ ଲୁଣ।
କଞ୍ଚା ଲଙ୍କା ଅଛି?
କଞ୍ଚା ଲଙ୍କା ଅଛି ମାନେ, କଞ୍ଚା ଲଙ୍କା ଦେଲୁ।
ଆରମ୍ଭ କରିଦେଲୁ।
ପାମ୍ପଡ଼ ଟିକେ ପକାଇ ଦିଅ କାନାକୁ।
ଭାଇ, କ'ଣ କହୁଛୁ? ସେ ନିଦ ଛାଡ଼ିନି?
ମୁଁ ଗୋଟେ ଜାଗାରେ ମୁଁ ନିନ୍ଦ ଚାରିଆଡ଼େ।
ପାମ୍ପଡ଼ ପାଡ଼ି ଦିଅ।
ଦିଦିଟା ମୁଁ ଫୋନ କରୁଛି, କେଇଟା ନା ସେ
ଆଁ?
ହାତ ନ ବଳିବ। ତା ମା କୁଆଡ଼େ ଗଲା କି?
ପାଣି
ହେଁ?
ଗୋଟେ ଦେବା, ଗୋଟେ ଦିଅ।
କାଇଁ ଖାଉନା?
ହଁ ଭାଇ, ହଳଦିଆ ସାର୍ଟ ପିନ୍ଧିକି ଗୋଟେ ଲୋକଟେ କିଏ ନେଇଯାଇଛି ହେଲମେଟ।
ହଁ, ବାବା କହୁଲା ଇଏ।
ମୁଣାଇ।
ଆଉ ଦିଟା କହିବୁ, ଏଇ ଶଳା ଆମର ଷ୍ଟାଫ୍ ଆସନ୍ତୁ ଦେଖିବାକୁ।
ତମେ ଖାଉନା, ମୁଁ ବାଢ଼ିବି।
ମୋ ଡେରି କ'ଣ ବ୍ୟାଗଟା ମୁଁ ନେଇକି ଖଣ୍ଡ ବି ପାସ୍ କରିନି।
ବାଜା ବସା। ବର୍ତ୍ତମାନ ମୋ ପୁଅ କ୍ୟାମେରା ଧରି ଧରି ସେ ବାଇଆ ହେଇଗଲା। ତେଣୁ ତାକୁ ଭୋକ କଲାଣି। ଛୋଟ ଛୁଆଟା, ସେ କ୍ୟାମେରା ଧରିବ କ'ଣ? ସେ ଲୋକ ମଟନ୍ ଧରିଲେଣି, ସେ କ୍ୟାମେରା ଧରିପାରିବ କି ନା କ'ଣ? ଆଁ, ଠିକ୍ ରେଡ଼ି।
ମଟନଟା ବଢ଼ିଆ ହେଇଛି, ଗ୍ରେଭିଟା।
ମଟନ୍ ସେ ଟୋଟାଲ ଖାଏ ନା, କୁଆଡ଼େ ଆଇଁଷ ଖାଏ ନା ବା?
ନା, ରବିବାର ଦିନ ଖାଏ।
ରବିବାର ଖାଏନି।
ଆଉ ସବୁବାର ଖାଉ?
ନାଇଁ, ମଙ୍ଗଳବାର, ସୋମବାର, ଶନିବାର।
ଆଚ୍ଛା।
ବୁଧବାର, ଶୁକ୍ରବାର ଖାଏ।
ମୋର ସେଇଦିନ ହଁ, ଯାହା ହଉ।
ବୁଧବାର ମିଳେ ଖାଏ, ନହେଲେ ନାହିଁ।
ମାଣ ବସେଇବା ଠାରୁ ଆରମ୍ଭ କରି
ଆଚ୍ଛା।
ଆକାଶ ଟେକିବା ପର୍ଯ୍ୟନ୍ତ ଅଜିତ ଭାଇଙ୍କର ହାତ ଅଛି।
ବା ବା ବା। ବର୍ତ୍ତମାନ ସବୁ ବଢ଼ାବଢ଼ି କାମ ସରିଗଲା। ମୁଁ ନିଜେ ବାଢ଼ିକି ବସିଗଲି। ଭାଇ ଏଇ ପାମ୍ପଡ଼କୁ ପିଟି ଦେଉଛନ୍ତି। ଖାଇବା ଆଗକୁ ଚାଲିଲା। ଏବେ ଟିକେ ତାଙ୍କର ହାତ ଦେଉଛନ୍ତି। ଟିକେ ବା ତମର ବଢ଼ା ହେଇଯାଇଛି, ରେଡ଼ି। ସବୁଦିନ ସାରା ସିଏ ଆଜି ନାଟ ଭାଙ୍ଗି ଶୋଇନେଇ। ଇଆଡ଼େ କ୍ୟାମେରା, ଆମେ ଭାଷଣ ଦେଉଛୁ, ସାଢ଼େ ମାଇକ୍ରୋ କ୍ୟାମେରାମ୍ୟାନ୍, ତମେ ଭୁଲ କରୁଛ। ମୋ ଶଳାର ସ୍ତ୍ରୀ ଧରିଛି କ୍ୟାମେରା ନା ମାନୁ ଆମର। ତେଣୁ ବର୍ତ୍ତମାନ ଟିକି ତାର ଦିନ ସାରା ସବୁ କାମ ଧନ୍ଦା କଲା। ମୁଁ ଆସି 2 ଘଣ୍ଟା ଶୋଇଗଲି। ବର୍ତ୍ତମାନ ସେ ଗାଧେଇ ପାଧେଇ ଆମେ ଖାଇଲା ବେଳକୁ ରେଡ଼ି ହେଇଗଲା। ଆମେ ସବୁ ଭାଇମାନେ ବସି ଖାଇବୁ। ଖଣ୍ଡଗିରି ଆମର ସରିଯିବ। ତେଣୁ ଜୟ କୁମ୍ଭମେଳା ସରିଯିବ। ଜୟ ମା ଶିବାନୀ, ଜୟ ଖଣ୍ଡଗିରି। ଆଏ। ଖାଉନୁ?
ସବୁ ଗୋଟିଏ।
ତଥାପି ତୁମେ ଗାଣ୍ଡୁଆକୁ ବାଡ଼େଇ ନା ବାଡ଼େଇଛନ୍ତି?
ନାଟକରେ।
ଭାଇ ଉଠ, ମାଇକ୍ରୋ ଶୋଇବାକୁ।
ବାପି ବାବୁ ଖାଇକି ଶୋଇପଡ଼ିଲେ, ଟିକେ ରେଷ୍ଟ ନେଲେ।
60ଟା ନିଶ୍ୱାସ ନେବାକୁ ପଡ଼ିବ।
ମଟନଟା ନହେଲେ ହଜମ ହବନି।
ଖାଦ୍ୟ ଜାଗା କରିବ।
ହଁ।
ଆରେ, ତତେ ଆଜି ବି କହିଲି, ଆମର 5 ସୁତା କହିଲି ଫିଗର ପୁରା କରେକ୍ଟ ବାହାରିବ।
ଘୁଙ୍ଗୁଡ଼ି କମ ମାର, ଜୋର ଘୁଙ୍ଗୁଡ଼ି ମାରୁଛ। ଏଇଟା ଆଉ ଟିକେ ମାରୁଥିଲ।
ତମର ତ ସବୁ ସଦର ଛାଡ଼ି ହେଇଯିବ, ଆସନ୍ତା ବର୍ଷ କଣ?
ଆମ କଳାକାର ଜୀବନ ସେ ବର୍ଷେ ଏଠି, ବର୍ଷେ ସେଠି।
ହଁ, ଫାଳେ ରହିବ।
ଚାକିରି କରିବା କଥା।
ଆଉ
ତୁଲ ତମର କୋଉଠି?
ପୁଣି ଆସନ୍ତା କୋଉଠି?
ମୋର କିଛି ହେଇନାହିଁ।
ଫାଇନାଲ ହେଇନି, ହବ ଆଉ।
ଚାକିରି ଭଗବାନ।
ମେନ୍ କଳାକାର ଇଏ। ଇଏ ଚାହିଁଲେ ପାଞ୍ଚ ଜଣ ରଖିବେ, ପାଞ୍ଚ ଜଣଙ୍କୁ ଛାଡ଼ିପାରିବେ ନାଇଁ। ସତ କଥା ନୁହଁ? ଇଏ ଚାହିଁଲେ ଗୋଟେ ଟିମ୍ ଗଢ଼ିଦେବେ, କିନ୍ତୁ ତେମେ ଗଢ଼ି ପାରିବନି।
ଏଇ ଇଏ ମାଇଲେ ମାନେ ପକେଇଲେ ଇଏ ରାସ୍ତାରେ।
ପୁରା ପଇଲା ଛାଞ୍ଚ ଏଇଠି।
ବାପିନା, କଣ କହୁନୁ?
ହେଲାନି, ତେମେ ଆଣିଥିଲ ତାକୁ।
ସାନ ବାବୁ ପରଦିନ ପଠାଲେ ଏଇଠୁ, ସେ ଯୋଉ ପିଲା ଆଇଛନ୍ତି, ଯାଇ ପଚାରିଲୁ ରହିବେ ନା ଆମ
ଝିଅ ପିଲା, ଡ୍ୟାନ୍ସ ପିଲା, ପଚାରିଲୁ ରହିବେ ଆମ ପାଟିରେ।
ତା ମାନେ କଣ?
ଚିନ୍ତା କର ଏଇଠି।
ତାପରେ କୋଉ ଚାକିରି ନାହିଁ?
ଚାକିରି ନାହିଁ କଣ?
କ'ଣ ଚାକିରି କୋଉଠୁ ହେଲା? ତମ କଥା କହିବି ଆଜ୍ଞା, ଅପସନ୍ଟା ଦଉ।
ଏଇ ର।
ନା ନା ନା, ମୁଣ୍ଡ ଭଲ ନା ନା, ଅପସନ୍ କହିବି ଦାନାନ୍ଦ୍ର ଖାଇବ।
କାହିଁକି ଦେଲେ ଖାଇବାକୁ ହେଲା, ସବୁ ଛାଡ଼ି ଛୁଡ଼ି ପଳେଇବ ତ।
କଣ ଅପସନଟା? ଅପସନଟା କଣ?
ଅପସନ୍ ଟୁଲୁ ବାବୁ, ମୁଁ କ'ଣ କରିବି? ମୁଁ କହିଲି କ'ଣ ନା, ମୁଁ ଅଲରେଡ଼ି ପଇସା ଘିନି ଆଣିଛି, ଆଉ ଗୋଟେ ପାର୍ଟି ଗୋଟେ ଡବଲ ଅଫର୍ ଦଉନି, କ'ଣ କରିବି? ମୁଁ କହିଲି କ'ଣ କରିବ ଭାବୁଛ? ନା, ଏଇଟା ପଇସା ରୋଜଗାର ବେଳ, କେ ଟାଇମ୍ ଏ ନ ଧରିବି ମୁଁ ମରେଇ ଯିବି। ମୁଁ କହିଲି ତୁମେ ଗୋଟେ କାମ କରୁନ, ମୁଁ ପାର୍ବତୀକୁ ଶିବାନୀ କେତେବେଳେ ଆଇଥିଲି, ଏମିତି ଭାଇ ଜଣଙ୍କୁ କରିଲେ, ସେ ଚୁଡ଼ି ଗାଡ଼ିଟା ମାରିଦେଲା। ଭାଇ କହିଲେ ଟୁଲୁ।